ବାପା ମରିବାର ପ୍ରାୟ ପାଖାପାଖି 5 ଦିନ 6 ଦିନ ପୂର୍ବରୁ ସବୁ ପୁଅମାନଙ୍କୁ ଖବର ଦେଲେ, ବାପାଙ୍କର ମୃତ୍ୟୁ ସମୟ ହେଲାଣି, ଏଇ ଆର୍ଯ୍ୟ ସମାଜରେ ଅଛନ୍ତି, ଆପଣମାନେ ଆସିକି ଦେଖିବାକୁ ଯଦି ପାଉଛନ୍ତି ଦେଖନ୍ତୁ। କେହି ଜଣେ ଆଇଲେନି। ହେଲା କିଏ ଯାଇକି ବୁଢାର ପୁଣି ଅନ୍ତ୍ୟେଷ୍ଟି ସଂସ୍କାର ପଇସା ଖର୍ଚ୍ଚ କରିବ? ଯୋଉ ଲକ୍ଷ ଟଙ୍କା ଖର୍ଚ୍ଚ ହବ କିଏ କରିବ? ବଡ ପୁଅ ଭାବିଲା ତମେ ଚାଲି, ସାନ ପୁଅ ଯା, ସାନ ପୁଅ କହିଲା ବଡ ପୁଅ ଯା, ବଡ ପୁଅ ଚାଲିଛି ମଝିଆ ପୁଅ, ମଝିଆ ପୁଅ କହିଲା ସାନ ପୁଅକୁ, କେହି ଆଇଲେନି। ବୁଢା ମଲା। ବୁଢା ମରିଗଲା ପରେ ଆର୍ଯ୍ୟ ସମାଜର ଲୋକେ ନେଇ ଅନ୍ତ୍ୟେଷ୍ଟି ସଂସ୍କାର କଲେ। ମରିଗଲା ପରେ ଖବର ଦିଆଗଲା ବାପା ଚାଲିଗଲେ। ତଥାପି 3 ଦିନ ପର୍ଯ୍ୟନ୍ତ ଆଇଲେନି। ଚତୁର୍ଥ ଦିନ ବଡ ପୁଅ ଓ ମଝିଆ ପୁଅ, ତୃତୀୟ ନମ୍ବର ପୁଅ ଆଇଲେ। କହିଲେ ବାପାଙ୍କ ଅସ୍ଥି ନେବୁ ଆମେ, ଶୁଦ୍ଧି ହବୁ। 13ଟା ପାହାଚ ହଉଛି ଆର୍ଯ୍ୟ ସମାଜ ଉପରକୁ ଯିବା ପାଇଁ। କଣ ବୁଝୁଛନ୍ତି ତ? 13ଟା ପାହାଚ। ଇଏ ଯୋଉ ଦରୱାନ ଅଛି, ପଚାରିଲା କଣ ଆସିଛ? ନା ଏମିତି ମୋ ବାପା ଏଇଠି ଥିଲେ। କହିଲେ ହଁ ଅଛନ୍ତି। କହିଲେ ମୁଁ ସେକ୍ରେଟାରୀ ନ ପଚାରିଲେ ଆପଣ ଛାଡ଼ି ପାରିବିନି। ତଳେ ଦି ଭାଇ ଅଛନ୍ତି, ଉପରେ ସେକ୍ରେଟାରୀ ଅଛନ୍ତି। ସେକ୍ରେଟାରୀକୁ ଯାଇକି ଦରୱାନ କହିଲା, ସେ ଯୋଉ ଥିଲେ ବାନପ୍ରସ୍ଥୀଜି, ତାଙ୍କର ପୁତ୍ର ଦି ଜଣ ଆସିଛନ୍ତି ବାପାଙ୍କୁ ଅସ୍ଥି ନେବା ପାଇଁ। ଅସ୍ଥି ଫସ୍ଥି ସଞ୍ଚୟ ଆର୍ଯ୍ୟ ସମାଜରେ ନାହିଁ, କିନ୍ତୁ ତାଙ୍କର ପଦ୍ଧତି ହିସାବରେ ଆସିଛନ୍ତି। ସେ ଯାଇକି ଯେତେବେଳେ ପହଞ୍ଚିଲେ, ଉପରୁ ଆର୍ଯ୍ୟ ସମାଜର ସମ୍ପାଦକ ଯାହା କହିଲେ ସେଇ କଥାଟା କହିବାକୁ ଏକଥା କହୁଛି, ଏତିକି କହି କଣ ବୁଝୁଛନ୍ତି ତ? ଉପରୁ ଠିଆ ହେଇ କହିଲେ, ଦୟାକରି ପାହାଚ ଉପରେ ପାଦ ଦିଅନ୍ତୁ ନାହିଁ। ଆପଣଙ୍କ ଭଳି ଅପବିତ୍ର କଳଙ୍କିତ ଲୋକ ପାଦ ଛୁଇଁଲେ ଆର୍ଯ୍ୟ ସମାଜର ଭୂମି କଳଙ୍କ ହେଇଯିବ। ଦୟାକରି ପାହାଚ ଉପରେ ପାଦ ଦିଅନ୍ତୁନି, ରାସ୍ତାରେ ପାଦ ଦିଅନ୍ତୁ। ରାସ୍ତାରେ ଗଣିକା ବି ଚାଲେ, ରାସ୍ତାରେ ସତୀ ସ୍ତ୍ରୀ ବି ଚାଲେ, କିନ୍ତୁ ଆମ ଆର୍ଯ୍ୟ ସମାଜର ପାହାଚରେ ପାଦ ଦେବନି। ଏଠୁ କହିଲେ ଆମ ବାପା। କହିଲେ ତମ ବାପା କିଏ? ତମ ବାପା ମାନେ ଆର୍ଯ୍ୟ ସମାଜର ସେକ୍ରେଟାରୀ ଅଧଘଣ୍ଟାଏ ପର୍ଯ୍ୟନ୍ତ ସେ ଦି ପୁଅ ଗାଳି ଦେଲା।